ଶ୍ରୀମତୀ ସନ୍ତୋଷୀ ଦେଉ, କେନ୍ଦୁଝର। ଇଏ ଜଣେ ମୋର ସାନ ଭଉଣୀଟେ, ମୋ ଗାଁରେ ତା ଘର, ମାତ୍ର ସେଠୁ 3-4 କିଲୋମିଟର ଦୂରରେ। ଇଏ ଗୋଟେ ବହୁତ ସାହସୀ ମହିଳା, ସାହସୀ ଝିଅ, ତାକୁ ଆମେ ବହୁତ ସ୍ୱାଗତ କରିବା କଥା। ଇଏ ଅଟୋ ଧରିକି ଦିଲ୍ଲୀ ପଳେଇଗଲେ, ପୁରା ଦିଲ୍ଲୀ ଗଲେ ଅଟୋ ଧରିକିରି ଆମ କେନ୍ଦୁଝରରୁ, ଏବଂ ସୁରକ୍ଷାରେ ଗଲେ, ସୁରକ୍ଷାରେ ଆସିଲେ, ନିୟମ ମାନିକି ଯାଇଥିଲେ। ବୋଧହୁଏ ନିଜର ଆମର ସେ ଜୋଇଁ ପୁଅ ଅର୍ଥାତ୍ ସ୍ୱାମୀକୁ ଆଣିବା ପାଇଁ ଯାଇଥିଲେ। ସେ ଯାହା ବି ହଉ, ସେ ଗୋଟେ ଏଭଳି ସାହସ କାମ କରିକି ଆଜି ଦେଖେଇଛନ୍ତି, ମୁଁ ତାକୁ ସାଧୁବାଦ ଜଣାଉଛି। ଏବଂ ଆଜି ମଧ୍ୟ ସେ ଏଇଠି ଭୁବନେଶ୍ୱରରେ ରହୁଛ, ଏଇଠି ଗାଡ଼ି ଚଲାଉଛ, କେତେଟା ଆକ୍ସିଡେଣ୍ଟ କରିଛ ଆଗରୁ? ଗୋଟେ ବି ନାହିଁ। ନିୟମ କାନୁନ ମାନିକିରି ଚଲାଉଛ ସବୁ। ମାନେ ହରିଦ୍ୱାର ବି ଯାଇଛ, ଆଉ କୋଉଠି? ପ୍ରୟାଗରାଜ, ଅଯୋଧ୍ୟା। ଆମେ ଏଥର ଆଉ ପୁରୁଷମାନଙ୍କୁ କାହିଁ ଡ୍ରାଇଭର କରିବା, ମହିଳାମାନଙ୍କୁ ବା ଭଉଣୀମାନଙ୍କୁ ଡ୍ରାଇଭର କଲେ ବେଶୀ ସେଫ୍ରେ ଆମେ ସୁରକ୍ଷିତ ଯାତ୍ରା ବି କରିପାରିବା, ଆମ ଜୀବନ ବି ରକ୍ଷା ହେଇଯିବ। ୟାକୁ ସୁନିଶ୍ଚିତ ଆମର ସନ୍ତୋଷୀ ଦେଉ କରିଛନ୍ତି, ମୋ ସାନ ଭଉଣୀଟେ ମୋ ଗାଁର, ମୁଁ ତାକୁ ବହୁତ ବହୁତ ବଧାଇ।